ଦେଖନ୍ତୁ, ଆଜିକୁ ତ ମାନେ 60 ଯେତେ ଦିନ ବି ହେଲାଣି, ବହୁତ ଦିନ ତ ହେଲାଣି। ଦେଖନ୍ତୁ, 2 ମାସ ଉପରେ ହେଲାଣି, କିନ୍ତୁ କିଛି ବି ତ ମୁଁ ନ୍ୟାୟ ପାଇନି। ଫିର୍ ବି ତ ମୁଁ ଗୋଟେ ନବରାତ୍ରି ପୂଜା ମାନେ ମାଆଙ୍କ ପାଖରେ ଆଗରୁ କରୁଥିଲି, ଆଉ ସେଟାକୁ ନ ଛାଡ଼ିକି ମୁଁ ଏଇନା ଏଠି ବସିକି ବି ସେ ଜିନିଷ ମୁଁ ଏତେ ମନ୍ଦିର ଯାଇପାରୁନି। ଫିର୍ ବି ଗୋଟେ ଦୀପ ଖାଲି ଗୋଟେ ଜାଳିକି ଆସିଥିଲି 9 ଦିନ ପାଇଁ ବାସ୍। କାଲି ମୁଁ ଯାଇଥିଲି ଅଷ୍ଟମୀରେ, ଯାଇଥିଲି କାଳୀ ମନ୍ଦିର ଯାଇଥିଲି। ସେଇଠି ମୁଁ ଯାଇକି ନଡ଼ିଆ କଦଳୀ ସବୁ ମାଆକୁ ପୂଜା କରିକି ଆସିଲି। ମୋ ପୁଅ ସହିତ ଯାଇଥିଲି। ବଟ୍ ଦେଖନ୍ତୁ, ଗୋଟେ ବିଶ୍ୱାସ ଅଛି କି ଗୋଟେ ମା ଜଗତ ମାନେ ଗୋଟେ ୱାର୍ଲଡ଼ର ଗୋଟେ ମାନେ ମା, ଯେଉଁଟାକି ମାନେ ଆପଣ ଜାଣୁଥିବେ କି ମାଆର କ'ଣ ପାୱାର ଅଛି। ତ ମା ଚାହିଁଲେ ଗୋଟେ ସେକେଣ୍ଡ ବି ଲାଗିବନି କି ସବୁ ଜିନିଷ ସୃଷ୍ଟି ବି ହଲେଇ ଦିଅନ୍ତି, ଆପଣ ଜାଣୁଥିବେ। ତ ବହୁତ ପାୱାରଫୁଲ୍। ତ ମୁଁ ବିଶ୍ୱାସ କରେ କି ଯଦି ଗୋଟେ ମାନେ ଯେଉଁ ବି ଲୋକ ଯଦି ମୋ ସାଙ୍ଗରେ ଧୋକା ଯେଉଁ କରିଛି, ମାନେ ଯେଉଁ ଫ୍ୟାମିଲି ମୋତେ, ଦେଖନ୍ତୁ, ମୁଁ ରାସ୍ତାରେ ବସିଛି ଆଉ ମୋର ଯେଉଁ ଲଭର୍ ଥିଲା, ଯିଏକି ମୋତେ ବହୁତ ଧୋକା ଦେଲା, ଗୋଟେ ଛୁଆ ଅଛି, ତାର କେମିତି ବାପାର ପରିଚୟ ପାଇଁ ମୁଁ ଆସିଛି ଆଜ୍ଞା। ଯଦି ଗୋଟେ ମା ଯଦି ଗୋଟେ ମୋର ଗୋଟେ, ମୁଁ ତାଙ୍କର ଗୋଟେ ଝିଅ, ତ ସେ ଯଦି ମୋର ଦୁଃଖ ଯଦି ବୁଝିବେ, ତ ଆଗାମୀ ଦିନରେ ଆଜ୍ଞା ମୁଁ ନିଶ୍ଚିତ ମୁଁ ମାନେ ସତ୍ୟର ଜୟ ହେବ ବୋଲିକି ମାନେ ଜାଣିପାରୁଥିବେ। କେମିତି ରାବଣକୁ ମା କେମିତି ମାନେ ନାଶ କରିଥିଲେ, ବିନାଶ କରିକି ମାନେ ଛାଡ଼ିଥିଲେ, ସେମିତି ନିଶ୍ଚିତ ଗୋଟେ ସତ୍ୟର ଜୟ ହେବ ବୋଲିକି ମୁଁ ଗୋଟେ ବିଶ୍ୱାସରେ ମାଆକୁ ପୂଜା କରିଛି। ଦେନ୍ ମୁଁ ଚାହୁଁଛି ଖାଲି କେମିତି ମା ତ ଜାଣିଛନ୍ତି କି ଗୋଟେ ମଥାର ସିନ୍ଦୁର କେତେ ଭ୍ୟାଲୁଏବୁଲ୍ ଗୋଟେ ଲେଡ଼ିଜ୍ ପାଇଁ। ତ ସେଥିପାଇଁ ଯଦି ଗୋଟେ ନାରୀକୁ ଯଦି ଆଜ୍ଞା, ନାରୀ ହେଉଛି ନିଆଁ, ଆପଣ ଜାଣୁଥିବେ। ତ ଯଦି ନାରୀକୁ ଯଦି ମାନେ ଆପଣ ମାନେ ରଙ୍ଗ ନଜରରେ ଏଟା କଲେ କି ବହୁତ ମାନେ କନ୍ଦିଲେ, ତ ମା କ'ଣ କରିବେ ସେ ଜିନିଷ ତ ଦିନେଶ ସେ ଜିନିଷକୁ ଭଲରେ ଜାଣିଥିବେ, ଯେହେତୁ ସିଏ ବି ମାନେ ଇଣ୍ଡିଆନ୍ ଫ୍ୟାମିଲି, ଇଣ୍ଡିଆନ୍ ମାନେ କଲଚର୍କୁ ବିଲଙ୍ଗସ୍ କରୁଛନ୍ତି। ତ ସବୁ ଜିନିଷ ଜାଣୁଥିବେ କି ହିନ୍ଦୁ ପରମ୍ପରାରେ ମାଆର କ'ଣ ମାନେ।